କଣ କଣ ପଢିଥିଲେ? ଗୋଟେ ହଉଛି ଅନନ୍ୟ ସମାଧାନ, ତା ପାଇଁ ଦିଟା ଉଦାହରଣ ନେଇକି ଦେଖିଦେଲେ। ଗୋଟେ ହଉଛି ଅସଂଖ୍ୟ ସମାଧାନ, ତାର ଗୋଟେ ଉଦାହରଣ ନେଇକି ଦେଖିଦେଲେ। ଆଉ ଗୋଟେ ପଢିଥିଲେ ସମାଧାନ ଅସମ୍ଭବ। ହେଲା, ତାର ବି ଗ୍ରାଫ ନେଇକି ଚେକ୍ କରିଦେଲେ। ଗ୍ରାଫ ଖାତାରେ ଗଲେ ଆଉ ଟିକେ ସୁନ୍ଦର ଭାବରେ ହେଇଥାନ୍ତା। ଯେହେତୁ ଏଟା ହ୍ୱାଇଟ୍ ବୋର୍ଡରେ କରୁଛି, ହେଲା, ତ ଟିକେ କଣ ହଉଛି, ଗାର ବଙ୍କା ହେଇଥିଲା, ତେଣୁକରି ଆଡଜଷ୍ଟ କରିଦେବେ। ତ ବର୍ତ୍ତମାନ ଦେଖନ୍ତୁ, ତ ଯେତେବେଳେ ଏମିତି ତ ମାନେ ଇଏ ଅଧିକ ମାନେ ବହୁତ ବହୁତ ଇକ୍ୱେସନକୁ ସଲ୍ଭ କରିକି ଦେଖିଲେ, ଗ୍ରାଫ କରିକି ଦେଖିଲେ, ଏଟାର ଅସଂଖ୍ୟ ସମାନ ହଉଛି, ଏଟାର ଅନନ୍ୟ ସମାନ ହଉଛି, ଏଟାର ସମାନ ଅସମ୍ଭବ ହଉଛି, ତାହେଲେ କେତେ ଗ୍ରାଫ କରିକି କରିବେ? ବୁଝିପାରିଲେ ନାଇଁ? ଏମିତି ସବୁ ଗୁଡ଼ା ଗ୍ରାଫ କରିକି ଦେଖିଲା ବେଳକୁ ପସିବଲ ନୁହଁ। ଦେଖିକି କହିପାରିବା ଦରକାର ଯେ ମାନେ କଣ ଏମିତି ଗୋଟେ ରୁଲ ଅଛି କି କଣ ଆଙ୍କ ଭିତରେ ଗୋଟେ ସାମଞ୍ଜସ୍ୟ ଅଛି, ଯୋଉଟାକୁ ଦେଖିକି ଆମେ କହିଦେବା ଯେ କଣ ଏଇ ଜିନିଷଟା ମାନେ କଣ, ଏଇ ଜିନିଷଟା ଅନନ୍ୟ ସମାନ, ଏଇ ସମୀକରଣ ଦିଟାକର ସମାନ ହଉଛି ଅନନ୍ୟ, ଏଇ ସମୀକରଣ ଦିଟାକର ସମାନ ହଉଛି ଅସଂଖ୍ୟ ସମାନ, ଏଇ ସମୀକରଣ ଦିଟାକର ସମାନ ପସିବଲ ନୁହଁ ବା ଅସମ୍ଭବ ସମାନ, ମାନେ ସମାନ ଅସମ୍ଭବ। ତାହେଲେ କଣ ଏମିତି ଗୋଟେ ଆଙ୍କ ଭିତରେ ରିଲେସନ ଅଛି ଯୋଉଟାକୁ ଦେଖିକି ଆମେ କହିପାରିବା ଯେ ଏଇ ସମୀକରଣ ସମାନ ଏଇଆ ହେଲା? ତେଣୁକରି ସବୁ ମାନେ ଖୋଜିବାକୁ ଲାଗିଲେ କଣ ଅଛି, କଣ ଅଛି, କଣ ଅଛି, କଣ ଅଛି। ତ ଏମିତି ଦେଖୁ ଦେଖୁ ସେ ଆମର ଯୋଉ A1 B1 A1 A2 B2 ନଥିଲେ, ତାରି ଭିତରେ ସେ ଟିକେ ନଜର ବୁଲେଇଲା ବେଳକୁ ଏଠି ଦେଖ, ଉଦାହରଣ ଏକ ଯେତେବେଳେ ଦେଖିବା, ଆମର ଏଠି A1 କେତେ? 1। B1 କେତେ? 2। C1 କେତେ? -3। A2 କେତେ? 2। B2 କେତେ? -1। C2 କେତେ? -1। ହେଲା, ଏଟା ଯେତେବେଳେ ଦେଖିଲେ, ଏଇ ଯୋଉଟା ଆନାଲିସିସ୍ କଲେ, ତ A1 by A2 କେତେ ହେଇଗଲା? 1 ବାଇ 2। B1 by B2 କେତେ ହେଇଗଲା? 2 ବାଇ -1। C1 by C2 କେତେ ହେଇଗଲା? -3 ବାଇ -1। ତାଙ୍କ ଭିତରେ କିଛି ବି ରିଲେସନ ନାହିଁ, କିଛି ବି ରିଲେସନ ନାହିଁ। ତାମାନେ ଏଠି କଣ ଦେଖିଦେଲେ? A1 by A2 not equals ହେଇଗଲା B1 by B2। ହେଲା, ଫାଷ୍ଟ ତ ଯୋଡ଼କୁ ଦେଖିଲେ not equals ହେଇଗଲା, ଆଉ ଆଡ଼କୁ ଯିବା କଣ? ବୁଝିପାରିଲେ କି? ତାହେଲେ A1 by A2 not equals ହେଉଛି B1 by B2। ଏଇଟା ହେଲେ ଭାବିଲେ ବୋଧେ ଅନନ୍ୟ ସମାନ ହବ ଆଉ କଣ ହେଲା। ତାହେଲେ ଅନନ୍ୟ ସମାନ ହବ ଏମିତି କେମିତି ଗୋଟେ ଦେଖୁ ଦେଖୁ କହିବା? ତାହେଲେ ଆମେ ବି ଦେଖିଛେ, ଆମେ ବି ଯୋଡ଼େ ଅନନ୍ୟ କରିଛେ, ଆମେ ବି ଚେକ୍ କଲେ, ତାହେଲେ ଦେଖିବା ଆରଟା ବି ହେଇଯାଉଛି କି ନାହିଁ। ତ ଏଠି A1 ଅଛି କେତେ? 1। B1 କେତେ ଅଛି? -2। C1 କେତେ ଅଛି? -7। A2 କେତେ ଅଛି? 1। B2 କେତେ ଅଛି? 1। C2 କେତେ ଅଛି? 2। ଏଠି ଦେଖ, A1 by A2 କେତେ ହେଇଗଲା? 1 ବାଇ 1। B1 by B2 କେତେ ହେଇଗଲା? କେତେ? -2 ବାଇ 1। ତାହେଲେ ଏଠି ବି ସମାନ ହଉନି। A1 by A2 not equal to ହେଉଛି B1 by B2 ସାଙ୍ଗରେ। ତାହେଲେ ଏଠି ବି ମଧ୍ୟ କଣ ହଉଛି? ଅଲଗା ହଉଛି। ତାହେଲେ ଏଠୁ କଣ ଜଣା ପଡ଼ିଗଲା? ମାନେ ଯେତେବେଳେ ଅନନ୍ୟ ସମାନ ହବ, ତା ପାଇଁ ସୂତ୍ର କଣ? A1 by A2 not equal to B1 by B2।